ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆଜିକାର ପାଗ କିଛି ଏମିତି କରିଛି, ମାନେ ସକାଳୁ ବର୍ଷା ହେଉଛି, ମାନେ କାଲି ରାତିରୁ ହିଁ ବର୍ଷା ହେଉଛି। ତ ବର୍ତ୍ତମାନ ଆମ ଗୋରୁ ଗୁଡ଼ାକୁ ନେଇକି ଯାଉଛି ଯେଉଁଠି ଗାଈ ଗୁଡ଼ା, ବଳଦ ଗୁଡ଼ା ଯେଉଁଠି ଗୁଠ କରାଯାଏ, ଆଉ ସେଇଠୁ ଚରେଇବାକୁ ନିଆଯାଏ। ତ ଚାଲ, ମୁଁ ଦେଖାଉଛି କେଉଁ ଜାଗାକୁ ଆମେ ନେଉଛୁ। ଚାଲ ଯିବା। ତ ଆମେ ସେଇ ଜାଗାକୁ ପହଞ୍ଚି ସାରିଛୁ ଯେଉଁଠି ଆମର ଗୁଠ କରାଯାଏ ଗାଈ ଆଉ ବଳଦ ଗୁଡ଼ାକୁ। ଏଇଠି ଦେଖିପାରୁଥିବେ। ତ ଏଇଟା ହେଉଛି ଜଙ୍ଗଲ ସାଇଡ଼୍ଟା, ଆମର ଜଙ୍ଗଲ ସାଇଡ଼୍ରେ ହିଁ ମାନେ ରଖାହେଇଛି। ତାପରେ ଏଇଠୁ ସମସ୍ତଙ୍କର ଗୋରୁ ଆଣା ହେଉଛି, ସିଆଡ଼େ ଆଣୁଛନ୍ତି। ଆମ ଗୋରୁ ଗୁଡ଼ା ଫାଷ୍ଟ ଆଣା ହେଇଛି, ତା ଏଇଠୁ ଚରା ହେଇତେ ନିଆଯିବ। ତ ଆଜି ବର୍ଷା ବର୍ଷା ପାଗ, ଆଜି ପାଗ ବଡ଼ା ବଢ଼ିଆ କରିଛି। ତ ଆମର ଯିଏ ବଳଦ ଗୁଡ଼ା ଚରାନ୍ତି ସେ ଆସି ସାରିଛନ୍ତି। ତ ବର୍ତ୍ତମାନ ଆମେ ପଳେଇବା, ଆଉ ବର୍ଷା ବି ହାଲକା ହାଲକା ହେଉଛି। ତ ଚାଲ ଘରକୁ ଯିବା। ତ ମୁଁ ଘରକୁ ପଳେଇ ଆସିଛି, ଆଉ ପାଗ ଆଜି ବୋଧେ ଦିନ ସାରା ସେମିତି କରିବ। ତ ମୋତେ ମକା ଖାଇବା ପାଇଁ ଇଚ୍ଛା ହେଲା, କାରଣ ଆମର ବାଡ଼ିରେ ହେଉଛି ମକା ଲଗା ହେଇଛି। ମକା ଗୁଡ଼ା ହେଇସାରିଛି ହିଁ, କିନ୍ତୁ ବହୁତ ସାରା ମକା ଆମର ମିଟୁମାନେ ଖାଇ ଦେଉଛନ୍ତି। ଏଇଟା ଦେଖ, ସେଇଟା ନଷ୍ଟ ରୁହ, ଆପଣଙ୍କୁ ପାଖରୁ ଦେଖାଉଛି। ଏଇଟା ଦେଖ, ଏଗୁଡ଼ା ସବୁ ମକା ହେଉଛି ମିଟୁମାନେ ଆସିକି ଖାଇ ଦେଉଛନ୍ତି, ମାନେ ବହୁତ ସାରା ନଷ୍ଟ କରିଦେଇଛନ୍ତି। ଏଇଟା ବି, ଏଇଟା ଆଉ ସବୁ ମିଟୁମାନେ ଖାଇ ଦେଇଛନ୍ତି। ତ ଚାଲ ଏଠୁ ମକା ନେବା ବାଡ଼ିରୁ, ପୋଡ଼ାଯିବ, ତାପରେ ଖିଆଯିବ। ଚାଲ, ଖୋଜୁଛି ଟିକେ ବଡ଼ ମକା ହେଲେ ଖାଇବା ପାଇଁ ଭଲ ଲାଗିବ, ଛୋଟ ମକା କିଏ ଖାଇବ। ତ ଏଇଟା ମିଳିଯାଇଛି, ଏ ଯେଉଁ ମକା ଗୁଡ଼ା ଇଆଡ଼େ ସବୁ ବଡ଼ ବଡ଼ ହେଇଛି। ପିମ୍ପୁଡ଼ି ମାନେ ବି ଚଢ଼ି ଯାଉଛନ୍ତି ମକାରେ। ଖାଉଛି ନା ଭଲ ଶଳା ପିମ୍ପୁଡ଼ି। ମକାରେ ପିମ୍ପୁଡ଼ି ବି ହେଇଗଲାଣି। ତ ମୁଁ ଏଇ ଦୁଇଟା ମକା କାଢ଼ି ଆଣିଛି ଗଛରୁ। ତ ଚାଲ ଯିବା ଆଉ ପୋଡ଼େଇବା। କେମିତି ପୋଡ଼ା ହେଉଛି ଆପଣମାନଙ୍କୁ ଦେଖାଉଛି। ତ ଏଇଟା ହେଉଛି ଆମର କାଠର ଚୁଲି, ଆଉ କାଠର ଚୁଲି ଏଇଟା ଚୁଲିରେ ପୋଡ଼ା ହେଲେ ହିଁ ଭଲ ଲାଗେ, ଆଉ ଗ୍ୟାସ୍ରେ ତ ଟେଷ୍ଟ ଆସେନି ଏତେ, ଆଉ ଭଲ ବି ଲାଗେନି। ତ ଏଇଟା ହେଉଛି ଆମର ଦେଶୀ ମକା ଗୁଡ଼ା। ତ ଏଇଠି ମୋ ମା ମକା ଗୁଡ଼ା ପୋଡ଼େଇ ଦେଉଛନ୍ତି। ତ ଆମର ଏଇ ଜିନିଷଟାକୁ ଫୁଙ୍କରଣୀ ବୋଲି କୁହାଯାଏ। ତ ଗୋଟେ ମକା ଆମର ହେଇସାରିଲାଣି। ସବୁ ଗାଁରେ ଗୋଟେ ପରମ୍ପରା ଅଛି, ଆମର ଗୋଟେ ପରମ୍ପରା ଅଛି କି ଆମର ଫାଷ୍ଟ ଫଳ ହେଉଛି କିଛି ବି ଆମ୍ବ କି ମକା କି ଧାନ, କିଛି ବି ଫଳ ହେଲା ଆମ ପିତୃପୁରୁଷକୁ। ଆମର ଆଗରେ ଗୋଟେ ଭାଡ଼ି ବୋଲି ଥିଲା, କିନ୍ତୁ ଏବେ ତ ସେ ଭାଡ଼ି ନାହିଁ, ଏସବୁ ପ୍ଲାଷ୍ଟିକ୍ ବୁରାରେ ରଖାହେଉଛି, ଆଉ ସେ ଭାଡ଼ି ବ୍ୟବସ୍ଥା ନାହିଁ। ତ ସେଇ ଭାଡ଼ି ତଳେ ପୂଜା କରାଯାଏ। ପୂଜା କରାଯାଏ ମାନେ କ'ଣ, ପିତୃପୁରୁଷକୁ ଦିଆଯାଏ। ତ ଆମର ତ ସେ ପୂଜା ସରିଯାଇଛି, ନହେଲେ ଆପଣଙ୍କୁ ମୁଁ ଦେଖେଇଥାନ୍ତି ଯେ କେମିତି ପୂଜା ହୁଏ, ପ୍ରୋସେସଟା କେମିତି। ତ ମୋ ମକା ହେଇଯାଇଛି, ମକାକୁ ବର୍ତ୍ତମାନ ମୁଁ ଖାଇଦେବି।
ତ ଦେଶୀ ମକାଟା କହିକି ମକାର ଟେଷ୍ଟ ବହୁତ ହି ଭଲ ଲାଗୁଛି, ବହୁତ ବଢ଼ିଆ ଲାଗୁଛି। ମାର୍କେଟରେ ଯେଉଁଗୁଡ଼ା ବିକ୍ରି ହୁଏ ସେଗୁଡ଼ା ଏତେ ଭଲ ଲାଗେନି, ବାକି ଏଇଟା ବଢ଼ିଆ ଲାଗୁଛି।
ସାର ଫାର ନାହିଁ, ବିନା ସାର।
ଏଗୁଡ଼ା ଆମର ବିନା ସାରରେ, ଆଉ ସେଗୁଡ଼ା ହେଉଛି ସାରଦିଆ ମକା।
ସାର ମେଡ଼ିସିନ।
ତ ବର୍ତ୍ତମାନ ସମୟ 5ଟା ବାଜିଗଲା। ତ ଗୋରୁମାନେ ଘରକୁ ପଳେଇ ଆସିଲେ, ବାହୁଡ଼ି ଗଲେ ଗୋରୁମାନେ। ତ ଆଜିକାର ବ୍ଲଗ୍ଟି ଏଇଠି ଏଣ୍ଡ ହେଉଛି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ତ ମୁଁ ଏମାନଙ୍କୁ ନେଉଛି ଆଉ ବାନ୍ଧିଦେବି। ଜୟ ଜଗନ୍ନାଥ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ।